ବରିଷ୍ଠ ସାମ୍ବାଦିକ ଦେବଦାସ କୁଣ୍ଡୁଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଚାନ୍ଦମାରି ପଡ଼ିଆଠାରେ ଥିବା ଅମୃତଧାରା ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ଗହଣରେ ପାଳନ କରାଯାଇଛି। କରୋନା ମହାମାରୀ ପାଇଁ ସରକାରଙ୍କ କୋଭିଡ ନିୟମକୁ ମାନି ଶ୍ରୀ କୁଣ୍ଡୁଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ରାଉତ, ଶିବଦାସ କୁଣ୍ଡୁ, ଉବାଚକ ମହାନ୍ତି, ବ୍ରହ୍ମାନନ୍ଦ ସ୍ୱାଇଁ, ଆଶୁତୋଷ ମଲ୍ଲିକ, ଲୋକନାଥ ପିରି, ମିତ୍ରବନ୍ଧୁ ପଲେଇ, ଅମିତା ପିରି ପ୍ରମୁଖ ଉପସ୍ଥିତ ରହି ଶ୍ରୀ କୁଣ୍ଡୁଙ୍କର ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କ ଜୀବନୀ ବର୍ଣ୍ଣନା କରିଥିଲେ। ବୃଦ୍ଧାଶ୍ରମର ବଳରାମ ସେଠୀଙ୍କ ସମେତ ସମସ୍ତ ଅନ୍ତେବାସୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ କୁଣ୍ଡୁ ସ୍ମୃତି କମିଟି ପକ୍ଷରୁ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ସ୍ୱର୍ଗତ ଦେବଦାସ କୁଣ୍ଡୁ କେବଳ ଜଣେ ସାମ୍ବାଦିକ ନଥିଲେ, ସେ ଜଣେ ବରିଷ୍ଠ ଓକିଲ, ନୋଟାରୀ ତଥା ସମାଜସେବୀ ଥିଲେ। ସେ ବହୁତ ଲୋକ ସାଙ୍ଗେ ଜଡ଼ିତ ଥିଲେ, ବହୁତ କ୍ଷେତ୍ରର ଲୋକ ସାଙ୍ଗରେ ରହି ଲୋକ ସାଙ୍ଗରେ କାର୍ଯ୍ୟ କରୁଥିଲେ। ଲୋକଙ୍କର ସେବା ଯେତେବେଳେ ଯେଉଁ ଲୋକ ଅସୁବିଧାରେ ପଡ଼ୁଥିଲେ, ସାଙ୍ଗେ ସାଙ୍ଗେ ସେ ସାହାଯ୍ୟ କରୁଥିଲେ। ବହୁତ ଅମାୟିକ ଭଦ୍ରଲୋକ ଏବଂ ବହୁତ ସଚ୍ଚୋଟ, ନିଷ୍ଠାପର, ସମସ୍ତେ ଜାଣିଛନ୍ତି। ତେବେ 2012 ମସିହା ଡିସେମ୍ବର 8 ତାରିଖ ତାଙ୍କର ଦେହାନ୍ତ ଗୋଟେ ବଡ଼ ଗୋଟେ ହଠାତ୍ ତାଙ୍କ ଶରୀର ଅସୁସ୍ଥ ହୋଇ ପଡ଼ିଥିଲା। ସେତେବେଳେ ବିଚ୍ ଫେଷ୍ଟିଭାଲ୍ ଚାଲିଥାଏ ସେତେବେଳେ, ମୋ ମନେ ଅଛି। ସେଇଦିନ ତାଙ୍କର ହେଲା। ଶୁକ୍ରବାର ଦିନ ସେ ପଡ଼ିଥିଲେ, 7 ତାରିଖ ଦିନ ସେ ଅସୁସ୍ଥ ହେଲେ, 8 ତାରିଖ ଦିନ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ନେଇଯାଇଥିଲେ ଆପଣ କଟକ। ସେଇଟା ତାଙ୍କର ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତଥାପି ତାଙ୍କର ଯେଉଁ କୃତ୍ୟ କର୍ମ, ତାଙ୍କର ଯେଉଁ ସ୍ମୃତି ଅଛି, ତାକୁ ବଜାୟ ରଖିବା ପାଇଁ ଏଠି ଜଣେ ସମସ୍ତେ ଆମେ ମିଶି ଆମେ ଗୋଟେ ସ୍ମୃତି କମିଟି କରୁଛୁ। ସେଇ ପାଇଁ ଏ ବର୍ଷ ଏ ବୃଦ୍ଧାଶ୍ରମରେ କରିବା ପାଇଁ ନିଷ୍ପତ୍ତି ନେଇଛି।
ସ୍ୱର୍ଗତ ଦେବଦାସ କୁଣ୍ଡୁ ଆମର ବଡ଼ ଭାଇ ଥିଲେ। ସେ ଜଣେ ପରୋପକାରୀ, ମେଳାପି, ବନ୍ଧୁବତ୍ସଳ ଥିଲେ। ସେ ଏତେ ଥିଲେ, ସ୍ୱାଭିମାନୀ ଥିଲେ ଯେ ତାଙ୍କୁ ଯେ କେହି ସଭା ସମିତି ନ ଡାକୁଥିଲା, ଯେ ସାମ୍ବାଦିକ ହିସାବରେ କହୁନଥିଲା, ସେ ଅଭିମାନ କରୁଥିଲେ ଏବଂ ସେ ରୋକଠୋକ ଭାବରେ ତାଙ୍କୁ କହିଦେଉଥିଲେ ଯେ ହେଉଛି ଆପଣ ଆମକୁ ଡାକି ନାହାନ୍ତି, କିନ୍ତୁ ଆମ ପାଖରୁ କାମ ଆଶା କରୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ। ତେଣୁ ସେଇ ଯେଉଁ ଲୋକ ଯିଏ ଡାକିନଥିଲା ଏବଂ ଏଇ ଖାଲି ଡାକି ନାହିଁ ବୋଲି ତା ନ୍ୟୁଜ୍ କରୁନଥିଲେ ତା ନୁହେଁ, ସେ ନ୍ୟୁଜ୍ କରୁଥିଲେ ଏବଂ ତାକୁ ପଛରେ ଜଣାଇ ଦେଉଥିଲେ ଯେ ଆପଣ ଡାକିଥିଲେ ମୁଁ ଆସିଥାନ୍ତି କି ନ ଡାକି ନ୍ୟୁଜ୍ କରିଛି, ଆପଣ ଜାଣନ୍ତୁ କ'ଣ କରୁଛନ୍ତି। ତେଣୁ ସେ ଭାରି ସ୍ୱାଭିମାନ ଥିଲେ ଏବଂ ବନ୍ଧୁବତ୍ସଳ ଥିଲେ। ଯେତେବେଳେ ସେ ଆସନ୍ତି, ନୋଟାରୀ ମାଜିଷ୍ଟ୍ରେଟ୍ ଥିଲେ, ଯେତେ ଲୋକ ନୋଟାରୀକୁ ଆସିଛନ୍ତି ତାଙ୍କ ପାଖକୁ, ସେ କେବେ ପଇସା ମାଗିନାହାନ୍ତି। ଯିଏ ଯାହା ଦେଲା ସେଥିରେ ରଖନ୍ତି ଏବଂ ଲୋକଙ୍କର ସେବା କରନ୍ତି। ସେ ଜଣେ ଆମର ବଡ଼ ଭାଇ ଥିଲେ। ସେ ମୋତେ ମୋ ଜୀବନରେ ସେ ଜଣେ ମୋଡ଼ ପରିବର୍ତ୍ତନ କରିଥିଲେ। ଯେତେବେଳେ ମୁଁ ଯେତେବେଳେ ପ୍ରଥମେ ବାଲେଶ୍ୱର ସାମ୍ବାଦିକତା ହେଇକି ଆସିଲି, ସାମ୍ବାଦିକତା କରୁଥିଲି, ସେତେବେଳେ ସିଏ ମୋତେ ନେଇକି କିଭଳି ମୁଁ କେମିତି ବଡ଼ ହେବି, କେମିତି କାର୍ଯ୍ୟ କରିବି ଏବଂ କେମିତି କ୍ୟାମେରା ଚଲେଇବି ଆଟଲିଷ୍ଟ, ସିଏ ମୋତେ ସେଦିନ କହିଥିଲେ। ସେ ମନେ ପଡ଼ୁଛି ସେଦିନ। ଆଉ ତେଣୁ ତାଙ୍କର ଯେଉଁ ଅନ୍ୟ ପ୍ରତି ଯେଉଁ ଉପକାର କରିବା ଏବଂ ଲୋକଙ୍କୁ ବାଟ ଦେଖାଇବା, ସେଥିରେ ସିଦ୍ଧହସ୍ତ।
ମୁଁ ଆଗେ ପ୍ରଥମେ ବିଶେଷ କରି ଈଶ୍ୱର ଟିଭିକୁ ଧନ୍ୟବାଦ ଦେଉଛି। ଆଜି ଆମ ଅମୃତଧାରା ବୃଦ୍ଧାଶ୍ରମରେ ଯେହେତୁ ଆଜି ଏମିତି ଗୋଟେ ଶ୍ରାଦ୍ଧବାର୍ଷିକୀ ପାଳନ, ବଡ଼ଭାଇଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି, ମୁଁ ଅତ୍ୟନ୍ତ ବହୁତ ଖୁସି ସେଥିରେ। ଆଉ ମୋର ମା ମାଉସୀମାନେ ସେମାନେ ବହୁତ ଖୁସିରେ ଅଛନ୍ତି। ଆଉ ଆମର ଭାଇମାନେ ସବୁ ଆସିଛନ୍ତି, ସେମାନେ ସବୁ ଶ୍ରାଦ୍ଧବାର୍ଷିକୀ ପାଇଁ ବହୁତ ସାହାଯ୍ୟ ସହାନୁଭୂତି ଆମକୁ କରିଛନ୍ତି। ସେଥିପାଇଁ ମୁଁ ଆମ ଅମୃତଧାରା ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।